ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛ ସମସ୍ତେ? ତ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଫାଇନାଲି ପୁରୀ ଆସିଛି ବୁଲିବା ପାଇଁ। ସାଙ୍ଗମାନେ, ଫାଇନାଲି ପୁରୀରେ ଆସି ପହଞ୍ଚିଗଲେ। ଏ ହେଉଛି ପୁରୀର ବସ୍ ଷ୍ଟପ୍, ଆପଣ ଦେଖିପାରୁଥିବେ। ବସ୍ ଏବେ ଜଷ୍ଟ ଓହ୍ଲେଇଲୁ। ବାକି ଏଠି ସାମାନ ପତ୍ର ଓହ୍ଲେଇ ସାରିଲା ପରେ କଥା ହେଲୁ, ଅଟୋ ପୁରା ଦେଖିଲେ ଯିବା। ଏଠି ଗୋଟେ ରୁମ୍ ଆଣିଲା, ରୁମ୍ ଆଣିଲେ ପୁରା ପୁରୀ ବୁଲିବା। ତ ଫାଇନାଲି ଆମେ କିଛି ସମୟ ହେଲା ପରେ ଅଟୋ ଆସି ପହଞ୍ଚିଗଲା। ତ ଚାଲନ୍ତୁ ଏବେ ଯିବା ପୁରା ରୁମ୍ କୋଉଠି ସେଟିଂ ହେଲେ ପୁରା ପୁରୀ ମନ୍ଦିରକୁ ଯିବା ବୁଲିବା। ମୁଁ ତ ଏକ୍ସାଇଟେଡ଼ ପୁରା ହେଇକି ଅଛି ଯେ ମନ୍ଦିର ବୁଲିବାକୁ। ତ କଥା ହେଲା ପରେ ବାହାରିଲୁ ପୁରା ସମସ୍ତେ। ତ କ'ଣ ହେଲା ଭାଇ? ଆରେ ଭାଇ, ଅଟୋବାଲାଙ୍କର ବି ଗୋଟେ ଦେଖ, ଯେଉଁମାନେ ପୁରୀ ଆସୁଛନ୍ତି ପୁରା ନାକି ମାନେ ସେଇଠି ଗୋଟେ ଭାଉର ଗୋଟେ ପଇସାରେ କହିଲେ, ଆଉ ଏଇଠି ଆଣିକି ବାଟରେ ପୁଣି ଗୋଟେ କଥା। ଆଉ ଭାଇ ନବ ସିନା ପଇସା, ଚାଲ ଜଲ୍ଦି ଚାଲ। ତ ଏକ୍ସାଇଟେଡ଼ ତ ହେଇକି ଅଛି ପୁରା ମନ୍ଦିର ଦେଖିବା ପାଇଁ। ତ ଭାଇ ଆମର 20 ଟଙ୍କା ପାଇଁରେ ଏଇଟା ଆଣି ରଖିଦେଲେ। ଆଉ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲ ପାଖରେ। ତ ଏଇଠି ଆମେ ରୁମ୍ ନେବା, ରୁମ୍ ନେଇକି ସାମାନ ପତ୍ର ରଖିକି ବାକି ଯିବା ମନ୍ଦିରକୁ ବୁଲିକିରି ଆସିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ରୁମ୍ରେ। ଏ ହେଉଛି ରୁମ୍, ଆଉ ସାମାନ ପତ୍ର ଏଇଠି ରହିଲା। ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି, ତ ଚାଲନ୍ତୁ ଯିବା ପୁରୀ ବୁଲିକିରି ଆସିବା ମନ୍ଦିର ଆଡ଼କୁ। ତ ଫାଇନାଲି ହେଉଛି ବଡ଼ ଦାଣ୍ଡକୁ ଯିବାକୁ ରାସ୍ତା। ତ ଏଇଠୁ ଆପଣମାନେ ଦେଖିପାରୁଥିବେ ପୁରା ପୁରୀ ମନ୍ଦିର, ପୁରା ଜଗନ୍ନାଥ ମନ୍ଦିର ଦେଖାଯାଉଛି। ବହୁତ ଖୁସି ଲାଗୁଛି, ମାନେ ଏତେ ଏକ୍ସାଇଟେଡ଼ ହେଇକି ଅଛି। ଗୋଟେ 5-6 ବର୍ଷ ତଳେ ଆସିଥିଲି, ବଟ୍ ମନ୍ଦିର ଭିତରକୁ ଆସିପାରିନଥିଲି। ଆସିଥିଲି ମନ୍ଦିର ପାଖାପାଖି, ମନ୍ଦିର ଭିତରକୁ ଯାଇପାରିନଥିଲି। ତ ଏବେ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲ ଜଲ୍ଦି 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 ଯିବା, ପୁଣି ଦେଖିବା ପୁରା ପୁଣି। ତ ସାଙ୍ଗମାନେ, ପୁରା ବଡ଼ ଦାଣ୍ଡର ଦୃଶ୍ୟ, ଭକ୍ତମାନେ ପୁରା ଗହଳି ହେଇକି ଅଛନ୍ତି ଦେଖିବା ପାଇଁ। ତ ମୋତେ ବି ପୁରା ମାନେ ଦେଖିବାକୁ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ମନରେ ପୁରା ଶାନ୍ତି। ତ ଏପଟେ କ'ଣ ହେଲା, ମୋବାଇଲ ତ ଆପଣମାନେ ଜାଣିଥିବେ, ମୋବାଇଲ ଭିତରକୁ ଏଲାଉ ନାହିଁ। ତ ମୋବାଇଲ ଆମେ ସାଇଡ଼ରେ ରଖିନେବା ଦୋକାନରେ। ବାକି ଆମେ ଯାଇ ପୁରୀ ମନ୍ଦିର ଦେଖିଲା ତା ପୂର୍ବରୁ ଆପଣମାନଙ୍କୁ ଯାଇକରି ପୁରା ଏଇ ଗେଟ୍ ପାଖରୁ ପୁରା ଦେଖେଇ ଦେଉଛି ପୁରା ମନ୍ଦିରଟା ଯାହାକି। ତ ଚାଲନ୍ତୁ ଏବେ ଯିବା ପୁରା ପାଖକୁ। ପାଖକୁ ଯାଇକରି ଆପଣଙ୍କୁ ଜୁମିଂ କରି ଦେଖାଉଛି ମନ୍ଦିର କେତିକି ମାନେ ଭକ୍ତ ଗହଳି ଭିତରେ। ତ ଏତିକି ଯେ ମୋବାଇଲ ଏଲାଉ, ତ ଭିତରକୁ ଏଲାଉ ନାହିଁ, ତ କ'ଣ କରିବା? ତ ଆପଣ ଦେଖିବା ତ ବହୁତ ଭକ୍ତମାନେ। ତ ଏବେ ଯେଉଁମାନେ ଆସୁଛନ୍ତି, ଆଗେ କ'ଣ ଥିଲା, ଡାଇରେକ୍ଟ ଯିବାର ଆସିବାର ମାନେ ପୁରୀ ମନ୍ଦିର ଭିତରକୁ। ଏବେ ବର୍ତ୍ତମାନ କ'ଣ ହେଉଛି ନା ସବୁ ଲାଇନ୍ ବାଇ କରିଦେଇଛି, ଲାଇନ୍ ବାଇ ଯିବାକୁ ପଡ଼ିବ ପୁରା ନମ୍ବର ଲଗେଇକି। ତ ଡେରି ନକରି ଆମେ ରଖିଦେବା ମୋବାଇଲ, ତ ଭିତରକୁ ଯାଇ ବୁଲି ଆସିବା। ତ ବୁଲି ଆସିଲା ପରେ ଆପଣମାନଙ୍କୁ ତ ଫାଇନାଲି ସାଙ୍ଗମାନେ, ଆମେ ଆସି ବୁଲିକିରି ଆସି ସାରିଛୁ। ତ ଭୋକ ହେଲାଣି କିଛି ଖାଇବା ପାଇଁ, ତ ଚାଲନ୍ତୁ କିଛି ଖାଇନେବା। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ହୋଟେଲରେ। ତ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ହେଲାଣି ଭାଇ। ତ ସାଙ୍ଗମାନେ, ପୁରା ଖିଆପିଆ ସରିଲା, ବର୍ତ୍ତମାନ ବାହାରିଲୁ ଆମେ ସମୁଦ୍ର କୂଳକୁ। ତ ସମୁଦ୍ର କୂଳ ବାକି ସମସ୍ତେ ଆସିନାହାନ୍ତି, ମଉସା ମୁଁ ଆସିଛୁ, ବାକି ସମସ୍ତେ ହାଲିଆ ହେଇଗଲେ, ତ ସେ ଘରେ ରହିଗଲେ ରୁମ୍ରେ ଯେଉଁଠି। ତ ଆମେ ଏଠୁ ଆସିଲୁ ପୁରା ଯେଉଁ ରୁମ୍ ଯେଉଁଟା ଆଣାହେଇଥିଲା ଏଠୁ 300-400 ମିଟର ତ ଦୂରରେ। ତ 300-400 ମିଟର ପୁରା ରନିଂ କରିକି ଯାଉଛୁ, କ'ଣ କରିବୁ ଆଉ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ପୁରା ସମୁଦ୍ର ଦେଖିବାକୁ ପୁରା ଏକ୍ସାଇଟେଡ଼ ହେଇକି ଅଛି। ତ କାହିଁକିନା ମୋତେ ପୁରା ସମୁଦ୍ର କୂଳ ବୁଲିବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ସମୁଦ୍ର କୂଳରେ ପାଖରେ। ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ବାଡ଼। ତ ବିଚ୍ର ନାଁ ହେଉଛି ଗୋଲ୍ଡେନ୍ ବିଚ୍। ତ ଚାଲନ୍ତୁ ଡେରି ନକରି ଭିତରକୁ ଜଲ୍ଦି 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 ଯିବା। ୱାଓ, ମାନେ ଭାଇ ମୁଁ ବାହାରେ ରହେ ତ ସେଇଟା ସମୁଦ୍ର କ'ଣ ବହୁତ ଦୂରରେ ପାଣି ଥାଏ, କିନ୍ତୁ ପାଣି ଓଡ଼ିଶାର ପାଣି ପବନ ଭଳିଆ ଆଉ ନାହିଁ। ଯାହା ବି ହେଲେ ବହୁତ ପବନ ଅଛି, କି ମଜା। ତ ଦେଖିବ, ତ ଫାଇନାଲି ଆପଣ ଦେଖିବେ ପୁରା ହେଉଛି ପୁରା ଗୋଲ୍ଡେନ୍ ବିଚ୍, ଯାହା ପୁରୀର ବିଚ୍। ତ ଦେଖିବା ତ ବହୁତ ଲୋକ ଆସୁଛନ୍ତି, ବହୁତ ଫ୍ୟାମିଲି ସହିତ ଆସି ବହୁତ ଏନ୍ଜୟ କରନ୍ତି। ତ ଚାଲନ୍ତୁ ପୁରା ଭିତରକୁ ଯାଇ, ଆଉ ଟିକେ ଭିତରକୁ ଯିବା, ଆଗକୁ ଯାଇକି ଦେଖିବେ। ଆଉ ଭାଇ ଗୋଡ଼ା, ଭାଇ ଗୋଡ଼ା, ଯାହାକୁ ଭାଇ ନାତ ମାରନା। ତ ଫାଇନାଲ୍ ମଉସା ଆଗରେ ଆଗରେ ଚାଲିଛନ୍ତି, ମୁଁ ପଛରେ ବ୍ଲଗ୍ ବନେଇକି ଯାଉଛି।
ତ ଦେଖିପାରୁଥିବେ ପୁରା କେତେ ଲୋକ, ପୁରା ଭିଡ଼ ପୁରା ଭାଇ। ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଆସିକି ବହୁତ ଏନ୍ଜୟ କରୁଛନ୍ତି। ତ ଫାଇନାଲି ସମୁଦ୍ର କୂଳକୁ ଆସିଲା ବେଳକୁ ତ କିଛି ଆଣିନି ଗାମୁଛା କିଛି ଗାଧୋଇବା ପାଇଁ। ତ ଗାଧୋଇବାକୁ ମୋର ଭୁଲିଗଲି, ରୁମ୍ରେ ରଖିଦେଇ ପଳେଇ ଆସିଲି। ଡାଇରେକ୍ଟ ଖାଇକିରି ଏପଟେ ପଳେଇ ଆସିଲି, ଏତେ ଏକ୍ସାଇଟେଡ଼ ଥିଲି ଯେ। ତ ବର୍ତ୍ତମାନ କ'ଣ କରିବା ନା ଏମିତି ଗାଧୋଇବା। ତ ଆପଣ ଦେଖିପାରୁଥିବେ ବହୁତ ଲୋକ ଗାଧୋଉଛନ୍ତି ଭାଇ, ଆଉ କ'ଣ କରିବା, ସମ୍ଭାଳି ଆଉ ହେବନି। ତ ଏମିତି ହିଁ ଯାଉଛି, ଡେଇଁ ପଡ଼ିବି, ପରେ ଦେଖା ହେବ ଯାହା ହେବ। ତ ଦେଖିବା ମାନେ ଏମିତି ଭାଇ ଦେଖିଲେ କ'ଣ କିଏ ଆଉ ସମ୍ଭାଳିକି ରହିବ? ତ ଚାଲନ୍ତୁ, ଡେରି ନକରି ଏବେ ଜଲ୍ଦି ଜଲ୍ଦି ଯିବା, ଗାଧେଇକିରି ଆସିବା। ଓ ମାନେ ମନରେ ଗୋଟେ ଖୁସି ଅଲଗା ପ୍ରକାର ଥିଲା। ତ ସାଙ୍ଗମାନେ, ପୁରା ଏବେ ଗାଧୁଆ ପାଧୁଆ ସରିଗଲା। ତ ବହୁତ ସମୟ ଗାଧେଇଲି, ପୁଣି ଗାଧେଇବାକୁ ଇଚ୍ଛା ହେଉଛି। ଆରେ ଆଉ ଗୋଟେ ଥର ଡେଇଁକିରି ଏକା ଆସିବି। ତ ଫାଇନାଲ୍ ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଆମେ ଯିବୁ, ଦେଖାଉଛି ପୁରୀ ବିଚ୍ରେ ସବୁ ଦୋକାନ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶଙ୍ଖ ଆଉ ବାକି ଚୁଡ଼ି ସବୁ ମୂର୍ତ୍ତି ବି, ଜଗନ୍ନାଥ ମୂର୍ତ୍ତି ସବୁ ମିଳିଥାଏ। ଏଇଠି ସବୁ ଆସିଲେ ନେଇପାରିବେ। ତ ବହୁତ ଦୋକାନ ବାଡ଼ି ଅଛି। ତ ଏପଟ ସାଇଡ଼୍ ବି ସେମ୍ ସେଇ ଜିନିଷ। ବାକି ଦେଖିବା ତ ବହୁତ ଲୋକ ଆସିଛନ୍ତି। ତ ଫାଇନାଲ୍ ଏବେ ଟାଇମ୍ ଆସି ହେଇଗଲାଣି। ତ ବର୍ତ୍ତମାନ ଏବେ ବାହାରିବୁ ଯିବା ପାଇଁ। ତ ମୋ ଆଗରେ ଚାଲିଛନ୍ତି, ଟାଇମ୍ ହେଇଗଲାଣି ଏବେ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ତ ପୁରୀ ଷ୍ଟେସନ ଆପଣ ଦେଖିଦେଉଥିବେ ରେଲୱେ ଷ୍ଟେସନ। ତ ସାମ୍ନାରେ ଜାତୀୟ ପତାକା ଆମର ଲଗାଉଥିବା ମା ତୁଝେ ସାଲାମ। ତ ପୁରୀର ନଜର କିଛି ଏମିତି ପ୍ରକାର ସୁନ୍ଦର, ବହୁତ ମଜା ଲାଗୁଛି ପୁରା ପବନ ସହିତ। ତ ଏ ଥିଲା ଆମର ପୁରୀ ପୁରା ରେଲୱେ ଷ୍ଟେସନ, ଆପଣ ଦେଖିପାରୁଥିବେ। ତ ଫାଇନାଲି ଏବେ ପୁରୀ ପୁରା ବୁଲାବୁଲି ସରିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର ଆଣ୍ଡ subscribe କରିବେ। ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ଟାଟା, ବାଏ।